ଆଜି ଘୋଷଯାତ୍ରା, ଏଥିପାଇଁ ଉତ୍ସବ ମୁଖର ଗାଁ ଗାଁରେ। ଆମେ ଆଜି ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ପଞ୍ଚାୟତର ଗବଟବାଡ଼ି, ଏକ ଜନଜାତି ଅଧ୍ୟୁଷିତ ଅଞ୍ଚଳରେ, ଯେଉଁଠି ନିଆରା ଢଙ୍ଗରେ ଜଗନ୍ନାଥଙ୍କର ରଥ ଟଣାଯାଏ। ଯଦି ଆମେ କହିବା, ଏହି ସ୍ଥାନରେ ଗତ କିଛି ବର୍ଷ ଧରି ରଥଯାତ୍ରା ଆରମ୍ଭ ହୋଇଛି ଏବଂ ଯେଉଁ ଜନଜାତି ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରୁଛନ୍ତି, ସେମାନେ ନିଆରା ଢଙ୍ଗରେ କରୁଛନ୍ତି। ଯାହାକି ଆମେ ଦେଖିବା, ଯଦି ମହାପ୍ରଭୁଙ୍କର ରହିଛି ପହଣ୍ଡି ଯାତ୍ରା, ଏଠି ନିଜ ମସ୍ତକରେ ମହାପ୍ରଭୁଙ୍କୁ ନେଇ ଆସନ୍ତି ରଥକୁ ଏବଂ ରଥର ଯେଉଁ ରୀତିନୀତି ରହିଛି, ତାକୁ ପୂଜା ଅର୍ଚ୍ଚନା କରି ପାଳନ କରାଯାଏ। ଏବଂ ତା ପୂର୍ବରୁ ଆମେ ଯଦି କହିବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ତ୍ରିମୂର୍ତ୍ତିଙ୍କୁ ନେଇ ସାରା ଗ୍ରାମ ପରିକ୍ରମା କରାଯାଏ ଏବଂ ଗାଁରେ ପରିକ୍ରମା ପରେ ମଣ୍ଡପରେ ପୁଣି ପୁନଃସ୍ଥାପନ କରାଯାଏ ଏବଂ ସେଠାରୁ ଗୋଟେ ବିରାଟ ଶୋଭାଯାତ୍ରାରେ ମହିଳାମାନେ ମୁଣ୍ଡରେ ନେଇ ଆସନ୍ତି ଏବଂ ରଥ ରୂଢ଼ କରନ୍ତି ଏବଂ ରଥାରୂଢ଼ ପରେ ଏଠାରେ ଛେରା ପହଁରା କରାଯାଏ। ଗାଁର ଜଣେ ଯୁବକଙ୍କୁ ଏଠାରେ ଛେରା ପହଁରା କରିବା ପାଇଁ ସୁଯୋଗ ମିଳିଥାଏ। ଏବଂ ଯଦି କହିବା, ଆଜି କନ୍ଧମାଳ ଏମପି ଯିଏ ରହିଛନ୍ତି ସୁକାନ୍ତ କୁମାର ପାଣିଗ୍ରାହୀ, ଆଜି ଏଠାରେ ସେ ଉପସ୍ଥିତ ଅଛନ୍ତି ଏବଂ ସେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଛେରା ପହଁରା କରିବେ ଏବଂ ରଥ ଟଣାରେ ସେ ସାମିଲ ହେବେ।
ଆଦିବାସୀ ବନବାସୀ ଭାଇମାନେ, ତାଙ୍କର ସଂସ୍କୃତି ହେଉଛି ଆରଣ୍ୟକ ସଂସ୍କୃତି ଏବଂ ଜଗନ୍ନାଥଙ୍କର ପୂର୍ବ ଯେଉଁଠୁ ସେ ଯାଇଥିଲେ ନୀଳମାଧବ କ୍ଷେତ୍ରରୁ, ବିଶ୍ୱାବସୁ ଶବରର କଥା ଆମେ ଜାଣିଛେ, ଯିଏକି ପ୍ରାରମ୍ଭିକ ସ୍ତରରେ ସେଠି ପୂଜା କରୁଥିଲା। ତେଣୁ ଏଇ ଶବର ବା ଜନଜାତି ସବୁବେଳେ ଜଗନ୍ନାଥ ସଂସ୍କୃତିର ପ୍ରାରମ୍ଭ ସେଇଠୁ। ତେଣୁ ଆଜି କନ୍ଧମାଳର ବିଭିନ୍ନ ପୁରପଲ୍ଲୀରେ ଜଗନ୍ନାଥଙ୍କର ଭାବାବେଗକୁ ଅନୁଭବ କରିକିରି, ଯିଏ ପତିତ ପାବନ ବଳିଆର ଭୁଜ, ଯାହାଙ୍କ ଦୟାରେ ସମଗ୍ର ଜଗତ ଆତଯାତ, ସେଇଥିରେ ଆଦିବାସୀ ସଂସ୍କୃତି, ସେଇ ସଂସ୍କୃତି ସହିତ ଜଡ଼ିତ ପ୍ରଭୁ ଭଗବାନଙ୍କର ଆଦର୍ଶରେ ସେମାନେ ସବୁବେଳେ ତାଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ପରିଚାଳିତ। ତେଣୁ ଆମେ ଏଇ ଯେଉଁ ଜଗନ୍ନାଥ ସଂସ୍କୃତିର ବାହକ ହିସାବରେ ଯେଉଁ ବନବାସୀ ଭାଇମାନେ, ଭଉଣୀମାନେ, ମାଆମାନେ ୟା ସହିତ ଯୋଡ଼ି ହେଇକି ସବୁବେଳେ ଅଛନ୍ତି, କିଭଳି ଭାବରେ ସେ ପରମ୍ପରାକୁ ରଖିକିରି ଆଗକୁ ବିକାଶର ସହିତ ଯୋଡ଼ି ହେବେ, ସେଇଥିପାଇଁ ଆଜି କନ୍ଧମାଳର ଗାଁ ଗାଁରେ ବନବାସୀ ଭାଇମାନେ କିଭଳି ଭାବରେ ରଥଯାତ୍ରାର ପରମ୍ପରା ସୃଷ୍ଟି କରିଛନ୍ତି ଏବଂ ସେଥିରେ ଯେଉଁ ବନ୍ଧୁମାନେ ଯୋଗଦାନ ଦେଇକିରି ଏ ପ୍ରକାର ପରମ୍ପରା ସହିତ ରହିକିରି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଜଣେଇବାରେ ସହାୟକ ହେଉଛନ୍ତି, ଏଇଭଳି ଭାବରେ ସମସ୍ତଙ୍କୁ ମୁଁ ସାଧୁବାଦ ଜଣେଇବି ଯେ ବହୁ ସଂଗଠନ ମଧ୍ୟ ବର୍ତ୍ତମାନ ଏଇ ବନବାସୀ ଭାଇମାନଙ୍କ ସହ ମିଶେଇକିରି ଏ ରଥଯାତ୍ରାକୁ ଆଗକୁ ନେଉଛନ୍ତି ଏବଂ ଏ ଅଞ୍ଚଳରେ ଯେଉଁ ହିନ୍ଦୁତ୍ୱର, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ମହିମା, ଏ ବିଷୟରେ ପ୍ରଚାର ପ୍ରସାର କରିବାରେ ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ନିଜେ ଖୁସି ଯେ ଆଜି ଏ ଗବାଟବାଡ଼ି ଗାଁରେ ମୁଁ ନିଜେ ଏଇଠି ଛେରା ପହଁରା କରିକିରି ମୋର ବନ୍ଧୁଙ୍କ ସାଥିରେ ଆଉ ଅତ୍ୟନ୍ତ ଖୁସି ଭଗବାନଙ୍କର ସେବା କରିବାର ସୁଯୋଗ ମିଳିଲା ଏବଂ ଏ ଗାଁର ବନବାସୀ ଭାଇ ଭଉଣୀମାନଙ୍କ ସହିତ ମିଶିବାର ସୁଯୋଗ ମିଳିଲା ଏବଂ ଏ ଗବାଟ ବାଡ଼ି ଗାଁଟିକି ମଧ୍ୟ ମୁଁ ଆଦର୍ଶ ଗ୍ରାମ ହିସାବରେ ଆକୁ ଘୋଷଣା କରୁଛି। ଆଗକୁ କିଭଳି ଭାବରେ ଏ ଗାଁରେ ସବୁ ପ୍ରକାରର ସୁବିଧା ହେବ, ସେଥିପାଇଁ ମଧ୍ୟ ଆକୁ ସାଂସଦ ଆଦର୍ଶ ଗ୍ରାମ ହିସାବରେ ନେବା ପାଇଁ ଏ ଯେଉଁ 3 ବର୍ଷ ରହିଲା, 3 ବର୍ଷ ଭିତରେ ଆମେ ତାକୁ ସବୁ ପ୍ରକାରର ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଏବଂ ଏଇ ଯେଉଁ ସଂସ୍କୃତି ସହିତ ଯୋଡ଼ି ହେଇକିରି ଆଦିବାସୀ ମା ଭଉଣୀମାନେ ଯେଉଁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଏ ସ୍ନେହ ଶ୍ରଦ୍ଧା ହେଉଛି ଯେଉଁଟାକି ମିଳିବନି କୋଉଠି। ତେଣୁ ସେଇ ଯେଉଁ ସ୍ନେହ ଶ୍ରଦ୍ଧା ତାଙ୍କ ପାଖରେ ମିଳୁଛି, ସେଇଥିରେ ବାନ୍ଧି ହେଇକିରି ମୁଁ ଏଇଠିକି ଦୌଡ଼ି ଆସିଛି କବାଟବାଡ଼ି ଗାଁକୁ। ଏଇଠି ରଥଯାତ୍ରାରେ ସାମିଲ ହେଇକିରି ଛେରା ପହଁରା କରିବାର ସୁଯୋଗ ମୋତେ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଉ ଅନ୍ୟ ଗାଁରେ, ପାଖାପାଖି ଗାଁରେ ଯେଉଁଠି ରଥଯାତ୍ରା ମଧ୍ୟ ହେଉଛି, ସେଠି ମଧ୍ୟ ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା। ପ୍ରଭୁ ଜଗନ୍ନାଥଙ୍କର ମହିମା ପ୍ରଚାର ହେଲେ ଆମ ନିଜର ମଧ୍ୟ ଖ୍ୟାତି ହେବ। ଆମେ ସମସ୍ତେ ଆଗକୁ ବଢ଼ିବା। ପ୍ରଭୁ ଜଗନ୍ନାଥ ଆମର ସଂସ୍କୃତି, ଆଦିମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ସମସ୍ତ ଜଗତକୁ ଆଜି ଯେଉଁ ସଂସ୍କୃତି ଦିଗ୍ଦର୍ଶନ ଦେବ ଆଗାମୀ ଦିନରେ।
ସମଗ୍ର ଜଗତର ରକ୍ଷା କରିବା ପାଇଁ ଯେଉଁ ସଂସ୍କୃତି ସକ୍ଷମ ହେବ, ସିଏ ହେଉଛି ଜଗନ୍ନାଥ ସଂସ୍କୃତି। ଏବଂ ତାକୁ ବନବାସୀ ଭାଇ ଭଉଣୀମାନେ ଆପଣେଇଥିବାରୁ ଏବଂ ନିଜେ ସେଥିରେ ସାମିଲ ହେଇକିରି ରଥଯାତ୍ରା କରୁଥିବାରୁ ମୁଁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ସିମନବାଡ଼ି ପଞ୍ଚାୟତ ଅଣ୍ଡରରେ ଗୋବାଟବାଡ଼ି ଗ୍ରାମରେ ଏ ଗୋଟେ ଦୁର୍ଗମ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବନି। ଏଠାରେ ମଧ୍ୟ ପବିତ୍ର ରଥଯାତ୍ରା ଧୁମଧାମ ଅବସରରେ ପାଳନ କରାଯାଉଛି ଏବଂ ଏହି ରଥଯାତ୍ରା ଅବସରରେ ଛେରା ପହଁରା ଦେବା ନିମନ୍ତେ ମାନ୍ୟବର କନ୍ଧମାଳ ସାଂସଦ ଉପସ୍ଥିତ ଅଛନ୍ତି। ଏହି ଖବର ପାଇ ଏହି ରଥଯାତ୍ରା ଉପଭୋଗ କରିବା ପାଇଁ ଆମେ ସୁଦୂର ଫୁଲବାଣୀରୁ ଏହି ଦୁର୍ଗମ ଅଞ୍ଚଳରେ ଆସି ଉପସ୍ଥିତ ଅଛୁ।
ଜନଜାତି ସମ୍ପ୍ରଦାୟ ପାଳନ କରୁଛନ୍ତି।
ବହୁତ ନିଆରା ଅଛି, ବହୁତ ନିଆରା ଅଛି। ବହୁତ ମାନେ ଏଠି ଅଭିଜ୍ଞତା, ମାନେ ଜ୍ଞାନ ବି ଆହରଣ କରିବାକୁ ପଡୁଛି। ଏତେ ଦୁର୍ଗମ, ଏତେ ସଂସ୍କାରିତ ଶୃଙ୍ଖଳିତ ଢଙ୍ଗରେ ରଥଯାତ୍ରା ପାଳନ କରିବା ଯେଉଁ ବନବାସୀ ମାନଙ୍କର ଯେଉଁ ଆଗ୍ରହ, ଏହା ଦେଖି ବହୁତ ନିଜକୁ ଉତ୍ସାହିତ ମନେ ହେଉଛି।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା। ଆଜି ଆପଣ ଦେଖୁଥିବେ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଆଜି ଚଳଚଞ୍ଚଳ ହୋଇ ଉଠିଛି। ଆଦିବାସୀ ଅଧ୍ୟୁଷିତ ଗାଁ ହେଲେ ବି ଆମର ଏଠି ସିମନବାଡ଼ି ପଞ୍ଚାୟତର ଗବାଟବାଡ଼ି ଠାରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏବଂ ଆପଣ ଉତ୍ସାହ ଦେଖୁଥିବେ, ରଥଯାତ୍ରା ପାଳନ ହେଉଛି। ଏ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ବହୁତ ଉତ୍ସାହର ସହିତ ତାଙ୍କର ଧର୍ମ ପରମ୍ପରାକୁ ବଜାୟ ରଖି ଆପଣମାନେ ଦେଖୁଥିବେ, ଏଠି ଆଜି ଅନରେବଲ ମାନ୍ୟବର ସାଂସଦ କନ୍ଧମାଳ ଆସିକି ପହଞ୍ଚିଛନ୍ତି। ସେ ଆଜି ଛେରା ପହଁରା କରିବେ ଏବଂ ମୁଁ ଆଇଆଇସି, ତହସିଲଦାର, ଆମର ସିମନବାଡ଼ି, ଗଦାପୁର, ଗବାଟବାଡ଼ି ସବୁ ଅଞ୍ଚଳକୁ ତଦାରଖ କରୁଛୁ, ଶାନ୍ତି ଶୃଙ୍ଖଳା ବଜାୟ ରଖୁଛୁ। ଏ ଯେ ଅଫିସର ଆମମାନେ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ଆମମାନେ ରଥଯାତ୍ରା କେମିତି ସୁରୁଖୁରୁରେ ପାଳନ ହେବ, ସେଥିପାଇଁ ସମସ୍ତେ ଜାଗ୍ରତ ଏବଂ ସତତ ଚେଷ୍ଟିତ ଅଛୁ।
ଯଦି କହିବା, ଏହି ଅଞ୍ଚଳରେ ଯେଉଁ ଉତ୍ସାହ ଦେଖାଦେଇଛି, ଆଜି ଲଘୁଚାପ ଜନିତ ଲଗାଣ ବର୍ଷା ରହିଛି, ତଥାପି ଘରେ ଘରେ ଲୋକମାନେ ଆସି ଏଠାରେ ସମସ୍ତେ ପହଞ୍ଚିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରିଛନ୍ତି। ତ ସିଧାସଳଖ ଆମେ ଚେଷ୍ଟା କରିବା, ଏମପିଙ୍କର ଯେଉଁ ରହିଛନ୍ତି ଏମପି ସୁକାନ୍ତ ପାଣିଗ୍ରାହୀ, ତାଙ୍କର ବି ଆମେ ମତାମତ ନେବା ଏବଂ ଗ୍ରାମବାସୀଙ୍କର ମଧ୍ୟ ଆମେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ ଆମେ ମତାମତ ନେବା। ତ ଯଦି ଦେଖିବା, ଇଏ ଗୋଟେ ଦୁର୍ଗମ ଅଞ୍ଚଳ। ଯେଉଁ ଦୁର୍ଗମ ଅଞ୍ଚଳରେ ଯେଉଁ ଜଗନ୍ନାଥଙ୍କର ପରମ୍ପରା ଏଠି ପହଞ୍ଚି ପାରିଛି ଏବଂ ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଯେଉଁ ଭାବାବେଗ ରହିଛି, ସେ ଭାବାବେଗ ଆଜି ଏଠି ଦେଖିବାକୁ ମିଳୁଛି ଯେ ଗୋଟେ ଛୋଟିଆ ଗ୍ରାମଟେ ହେଇଥିଲେ ମଧ୍ୟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଲୋକ ଆସନ୍ତି ଏବଂ ଯଦି କହିବା, ରାଜ୍ୟର ମଧ୍ୟ ବିଭିନ୍ନ ସ୍ଥାନରୁ ଏଇ ଯେଉଁ ଆଦିବାସୀ ପରମ୍ପରା ବା ଜନଜାତି ପରମ୍ପରାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗବଟବାଡ଼ି ଅଞ୍ଚଳରୁ ଅରୁଣ ସାହୁ ରିପୋର୍ଟ, ଧରତୀ live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.